ଲୋ, ତମେ ମାନେ ସହି ପାରୁନ ନା ସମ୍ଭାଳି ପାରୁନ? ଆଲୋ ଏ ଗାଁ ମାଇପି, ସହି ପାରୁନ, ସମ୍ଭାଳି ପାରୁନ, ତାହେଲେ ତମ ଘଇତା ମାନଙ୍କୁ ମୋ ପାଖକୁ ଦଉନ।
ଏ ପୁଅ। ଏଇ।
ସହିବା ସମ୍ଭାଳି
ସାଇଡ ହେଇ କରେ, ଆମେ ଟିକେ କରିବୁ।
ଚଗଲି, ଆସିଗଲି ପ୍ରିୟ, ଆସିଗଲି। ଖାଲି ସେମିତି ଆସିନି, ଗଳେଇବାକୁ ଯନ୍ତ୍ର ଧରିକି ଆସିଛି। ଦେଖିଲ ଦେଖିଲ, ଟିକେ ମୁଁ ଗଳେଇ ଦିଏ।
ହତାଶ ଭାଇ।
ହାତୀରେ ମାଳ ଧରିକି ଆସିଛି ଗଳେଇ।
ତମେ ଦି ଜଣ ତ ନେଇକି ଆସିଛ, କିଏ ଆଗ ଗଳେଇବ?
ଏ ଚଗଲି, ତୁ ଯେମିତି କହିବୁ ଆମେ ସେମିତି ଗଳେଇବୁ। ଆଣ୍ଠେଇକି, ପେଟେଇକି, ବସେଇକି, ଯେମିତି କହିବୁ ସେମିତି ଗଳେଇବୁ।
ଆଉ ଯାହାର ମୋଟା ସିଏ ଆଗ ଗଳେଇବ।
ଏ ହତାଶ ଭାଇ, ଦେଖୁଛୁ ମୋର କେତେ ମୋଟା। ଇଏ ଭଗବାନ, ମୁଁ ଆଗ ଗଳେଇବି, ମୋ ଦିହ ଦେଖି ଚଗଲି, କାଠି ଦେଇଛ, ହାଉଲେ ହାଉଲେ ଗଳେଇବି।
ସତରେ ହତାଶ ଭାଇ, ତମର ନା ପ୍ରବଳ ମୋଟା।
ପରା ସେଇଆ।
ଫୁଲ ମାଳ।
ଚଗଲି, ମୋର ସିନା ସରୁ, ହେଲେ ବହୁତ ଲମ୍ବା ଏଇ ଫୁଲମାଳ। ମୁଁ ବି ଗଳେଇବି।
ଆଜ୍ଞା ଭାଇ।
ମୋଟା ସୁନ୍ଦର ହେଇଛି, ମୋଟା ଗୁଲୁଗୁଲିଆ କାଠିଆ।
ପ୍ଲାଷ୍ଟିକ। ଦେଖନ୍ତୁ କେତେ ରଙ୍ଗର ଫୁଲ ଲାଗିଛି।
ଲାଗି ଲାଗି ଲାଗି। ଏ ଭଗିଆ, କଣ କଲୁ ରେ? ଶେଷରେ ତୁ ବି ଗଳେଇ ଦେଲୁ। ମୁଁ ଭାବିଥିଲି ଏକା ଭୋଗ କରିବି।
ଓ, ଆଗରୁ ମୁଁ ଗଳେଇ ଗଳେଇ ରଖିଛି, କହିଲା ମୁଁ ଏକା ଭୋଗ କରିବି।
କଣ କଲ ରେ? ଥରେ ମୋ ଗୁହାଳୁ ଗାଈକି ଫିଟେଇ ଆଣି ମନ୍ଦିର ସାମ୍ନାରେ ଏକାଥରେ ଡ୍ୟାନ୍ସ ମାରିଦେଲ। ଛାଡ଼ ଛାଡ଼ ରେ ଅକାଳ ପୁଷ୍ପାଣ୍ଡ ମାନେ, ଛାଡ଼ ବେ ଛାଡ଼।
ବାପା।
ଓ ଓ ଲୋ।
ଆଶୀର୍ବାଦ ଦିଅ।
ଦେଲି। କାହିଁ ସେଇ ଶୁଖିଲା ଆଶୀର୍ବାଦ ମାଗିକିନା ଆଶାରୁଥିଲ ମା?
ବାପା, ବାପା, ବାପା ମୋ।
ର, ମୋ ଝିଅ ସାଥିରେ ମୁଁ କଥା ହେଇସାରେ ଆଗ। ମା ଲୋ।
ବାପା।
ମତେ ତ ନ ଜଣେଇ ବାହା ହେଇଗଲୁ, ଆଉ ଏଇ ଶୁଖିଲା ଆଶୀର୍ବାଦ ମାଗିକି ତୋର ଲାଭ କଣ କହିଲୁ? ଯା, ଗୋଟେ କାମ କରେ, ତୁ ଏକା ସାଥିରେ ପିଲା ଛୁଆ ଦୁଇଟା ଆଗ ଧରିକି ଆସିଲେ ମୁଁ ତତେ ପୁରା ଦେବି ଆଉ ଆଶୀର୍ବାଦ ବୋ।
ଶ୍ୱଶୁର।
ଓ, ତମ ଇଜ୍ଜତ ତୋର ପୁଅ।
ମତେ ଟିକେ ଆଶୀର୍ବାଦ କର।
ହଁ, କଲି କଲି।
ବାପା।
ଓ।
ତାକୁ କାଠେଇକି କର।
ହଁ।
ତାର ବେଶୀ ଦରକାର ଆଶୀର୍ବାଦ।
ତାକୁ ଟିକେ ପେଟେଇକି କରିବ।
ହଁ।
ଦରକାର ନାହିଁ ବାପା, ଦରକାର ନାହିଁ। ହେଲେ ବାପା, ଆମ ଯୌତୁକ ଭୋଜି ଖାଇବାକୁ ଆସିବ।
ଓ। ଯୌତୁକ ଭୋଜି?
ଆମଠୁ ନେଇଥିଲ ସେଇଦିନ, ଏବେ 4 ଲକ୍ଷ ଦବ, ଆମେ ଭୋଜି କରିବୁ।
ସେ ଆଉ ଯୌତୁକ ବେ? ଶଳା ଉପରେ ଜମି ଖଣ୍ଡେ ଦେଲି, ତାକୁ ଚାଷୀ ଚାଷୀ ଏକ ପାଟିଆ ଜୀବନ ସାରା ଖାଇବ। ଯା, ଆହୁରି ଯୌତୁକ ମାଗୁଛ। ଓ, ମଉସା।
ଶ୍ୱଶୁର।
ଓ।
ସୁନା ପାତିଆ ଟିକେ ଦବନି?
ସୁନା ସୁନା ବାବା ଦେଖିଲ? ହାଁ? ଦେଖ ଦେଖ, ମୋ ଝିଅ ଦିହରେ ମୁଁ ସୁନା ଖାଲି ଗେଞ୍ଜି ଗେଞ୍ଜି ରଖିଛି। ଯା, ଦି ଜଣ ଯାକ ଫାଳେ ଫାଳେ କାଟିକି ସେଇଥିରୁ ନେଇଯିବ ଆଉ।
ବାପା।
ଓ ଲୋ,
ଏରେ କଣ ହେଇକି ଡାକୁଛୁ ବାପା?
ବାପା ଲୋ।
ଓ ଲୋ।
ମୋ ପୁଅ ଏକୋଇଶିଆକୁ ଆସିବୁ।
ଯିବି ଲୋ ମା, ଯିବି। ହେଲେ ମନେ ରଖିଥା, ତୁ ମୋ ଚଉଠି ବଜିକି ଟିକେ ଆସିବୁ। କାହିଁକି କହିଲୁ? ତୁ ତ ଘରୁ ପଳେଇଲୁ, ମୁଁ ଏକୁଟିଆ ଲୋକ, କୁଆଡୁ ଗୋଟେ ରାଣ୍ଡି ଖଣ୍ଡି କାହାକୁ ଧରିକି ଆସିବି ହେରି, ଆଉ କଣ କରିବି କହୁନୁ?
ଶ୍ୱଶୁର।
ଓ ଓ।
ତମେ ଆଉ କୋଉଠି ଖୋଜିବନି।
ଆଉ?
ସେ ଗିରିଆ ପାଇଁ ଘର ପାଖକୁ ପଳେଇବ।
ଚୁପ୍ ଶଳା, କହିଲେ ଗିରିଆ।
ମୁଁ କଥାରେ କଥାରେ ଭୁଲି ଯାଇଛି।
କଣ?
ତମକୁ ତ କରିନି।
କର, ଏବେ କର। ଓ।
କଲି।
ହଉ ପିଲାମାନେ, ମୋ ଚଉଠି ଭୋଜିକି ନିଶ୍ଚୟ ଆସିବ, ହେଲା?
ଏ ବାପା।
ଓ।
ତମେ ତ ବୁଢା ହେଲଣି।
ହଁ।
ବସିଲେ ଉଠି ପାରୁନି, ଉଠିଲେ ବସି ପାରୁନି।
କିଏ କହିଲା ରେ ବାପା?
ଆଉ?
ମୋର ସଦାବେଳେ ଠିଆ।
ଇଏ ବୋପା, ସେ ବୁଢା ଟାଟା ମେସିନି ଆଉ। ଇଏ ବାପା।
ଓ।
ଖଟି ନ ପାରିଲେ ମତେ ଡାକିବ।
ଚୁପ୍ ଶଳା,
ମୁଁ ଖଟରେ
ଅକାଳ କଷ୍ଟଟା ଚାଲ ଚାଲ ଚାଲ, ମୋ ଝିଅକୁ ନେଇ।